ବରକନ୍ୟାଙ୍କ ଗାଡିକୁ ରାଜରାସ୍ତାରେ ପିଟିଲା ଦ୍ରୁତଗାମୀ ଟ୍ରକ୍। ଏଭଳି ଏକ ଅଶୁଭ ଦୁଃଖଦ ଘଟଣା ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ 53 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ କୁଲୁଣ୍ଡି ନିକଟରେ ଘଟିଯାଇଛି। ଆସନ୍ତୁ ଦେଖିବା ଆମ ପ୍ରତିନିଧି ଲିପନ ନାୟକଙ୍କ ଏହି ରିପୋର୍ଟ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ 53 ନମ୍ବର ଜାତୀୟ ରାଜପଥ କୁଲୁଣ୍ଡି ନିକଟରେ ବିବାହ ସାରି ଘରକୁ ଫେରୁଥିବା ବରକନ୍ୟାଙ୍କ ଗାଡିକୁ ମୁହାଁମୁହିଁ ଧକ୍କା ଦେଇଛି ସମ୍ମୁଖରୁ ଆସୁଥିବା ଏକ ଦ୍ରୁତଗାମୀ ଟ୍ରକ୍। ତେବେ କୌଣସି ବଡ଼ ଧରଣର କ୍ଷୟକ୍ଷତି ପୂର୍ବରୁ ବର୍ତ୍ତି ଯାଇଛନ୍ତି ନବବିବାହିତ ଯୁଗଳ। ଅନୁସନ୍ଧାନ ଅନୁଯାୟୀ, ବୁଧବାର ରାତିରେ ଦେବଗଡ଼ ଅଞ୍ଚଳର ସୁମିତ ମୋଦି ନାମକ ଯୁବକଙ୍କର ସମ୍ବଲପୁରରେ ବିବାହ ଅନୁଷ୍ଠିତ ହୋଇଥିଲା। ବିବାହ ସାରି ଗୁରୁବାର ପ୍ରତ୍ୟୁଷରେ ବରକନ୍ୟା ସମ୍ବଲପୁରରୁ ଦେବଗଡ଼ ନିଜ ଘରକୁ ଫେରୁଥିବା ବେଳେ 53 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ କୁଲୁଣ୍ଡି ନିକଟରେ ସମ୍ମୁଖରୁ ଆସୁଥିବା ଏକ ଦ୍ରୁତଗାମୀ ଟ୍ରକ୍ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ବରବଧୂଙ୍କ କାରରେ ବସିଥିବା ପାଞ୍ଚ ଜଣ ସମ୍ପର୍କୀୟ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ସମ୍ବଲପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଏ ସମ୍ପର୍କରେ ଏକ ମାମଲା ରୁଜୁ କରିବା ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର ଲିପନ ନାୟକଙ୍କ report, press Odisha news. Report, press Odisha news.
Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।